ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟ ସହରର 12ଟି କେନ୍ଦ୍ରରେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତଥିବା ବ୍ୟକ୍ତିମାନେ କୋଭିଡ ଟୀକା ନେଲେ। ସରକାରୀ ବାଳିକା ହାଇସ୍କୁଲ କେନ୍ଦ୍ରରେ ନେଟ୍ ଅସୁବିଧା ଯୋଗୁଁ ବିଳମ୍ବରେ ଟୀକାକରଣ ଆରମ୍ଭ ହୋଇଥିଲା। ରଙ୍ଗବାଲି କୁମ୍ଭା କେନ୍ଦ୍ରରେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିଲା। କୋରାପୁଟ ଏସ୍ଡିପିଓ ପହଞ୍ଚି ଲୋକମାନଙ୍କୁ ସାମାଜିକ ଦୂରତା ରଖି ଲାଇନରେ ରହିବାକୁ ବୁଝାଇଥିଲେ। ଗୋଟିଏ କେନ୍ଦ୍ରରେ ବିଦ୍ୟୁତ୍ କିଛି ସମୟ ପାଇଁ ନଥିବାରୁ ମୋବାଇଲ ଲାଇଟ୍ ଯୋଗେ ଟୀକାକରଣ କରାଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଗୋଟିଏ କେନ୍ଦ୍ରରେ ବିଦ୍ୟୁତ୍ ନଥିବାରୁ ମୋବାଇଲ ଯୋଗେ ଯାଞ୍ଚ କରାଯାଉଥିଲା। କେନ୍ଦ୍ରମାନଙ୍କରେ ଇଣ୍ଟରନେଟ୍ର ବ୍ୟବସ୍ଥା କରିବାକୁ ଦାବି ହେଉଛି। ମଙ୍ଗଳବାର ଦିନ 12ଟି କେନ୍ଦ୍ରରେ 4608 ଜଣ ବ୍ୟକ୍ତି ଟୀକା ନେଇଥିଲେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ବୁଧବାର ଦିନ କୋରାପୁଟ ସହରର 11ଟି କେନ୍ଦ୍ରରୁ 18ରୁ 44 ବର୍ଷ ପର୍ଯ୍ୟନ୍ତଥିବା ବ୍ୟକ୍ତିମାନଙ୍କୁ ଟୀକା ଦିଆଯିବ ବୋଲି ଜଣାପଡ଼ିଛି।